ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ପାଣି ଟାଙ୍କି ଉପରୁ ଖସିଯିବା ଘଟଣା ବାରମ୍ବାର ନଜିରକୁ ଆସୁଥିବା ବେଳେ ତଥାପି କେଉଁଠି ନା କେଉଁଠି କାମରେ ଅବହେଳା କରୁଛନ୍ତି ସମ୍ପୃକ୍ତ ଠିକାଦାର ବା ବିଭାଗୀୟ ଅଧିକାରୀ। ତେବେ ଆମେ ଅଛୁ ବର୍ତ୍ତମାନ କହିପାରିବା ଭୁବନେଶ୍ୱରର ଗୋପବନ୍ଧୁ ଛକ ନିକଟରେ ଅଛୁ। ଗୋପବନ୍ଧୁ ଛକ ନିକଟରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଛି। ତେବେ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖାଇବେ ଚିତ୍ର। ଇଏ ହେଉଛି ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟର ପାଣି ଟାଙ୍କିର ଦୃଶ୍ୟ। ତେବେ ଏ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ ଯେଉଁ ଲେବର ମାନେ କାମ କରୁଛନ୍ତି, ସେ ଲେବର ମାନଙ୍କ ସୁରକ୍ଷା କେତେ ଦୂର ଦିଆଯାଇଛି। ବିଏମସି କଥା କହିବା ବା ଠିକାଦାରଙ୍କ କଥା କହିବା, ଯେଉଁ ଶ୍ରମିକ ମାନେ କାମ କରୁଛନ୍ତି ସେ ଶ୍ରମିକ ମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ଧ୍ୟାନ ଦିଆଯାଇଛି। ତେବେ ସିଧାସଳଖ ଯଦି କହିପାରିବା, ଯେଉଁ ଶ୍ରମିକମାନେ ଡହ ଡହ ଖରାବେଳେ ଛାତ ଉପରେ କାମ କରୁଛନ୍ତି, ସେମାନେ ସିଧାସଳଖ ନା କୌଣସି ଶ୍ରମିକ ସେଫ୍ଟି ବେଲ୍ଟ ପିନ୍ଧୁଛନ୍ତି, ନା ଅନେକାଂଶରେ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଅନେକାଂଶ ଶ୍ରମିକ ମୁଣ୍ଡରେ କ୍ୟାପ୍ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ଯଦି କିଛି ଅଘଟଣ ଘଟିବ ତାହେଲେ ଦାୟୀ ରହିବ କିଏ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସିଧାସଳଖ ଟିକେ ଆଲୋଚନା କରିବା, କଥା ହେବା। ସିଧାସଳଖ କିଛି ଅଛନ୍ତି, ଲେବର୍ସ ଅଛନ୍ତି, କଥା ହେବା। ଆଉ କ'ଣ କହିବେ ଭାଇ, ଏ ଯୋଉ ବର୍ତ୍ତମାନ ଯୋଉ ଲେବର ମାନେ କାମ କରୁଛନ୍ତି, ଅନେକାଂଶ ଲୋକଙ୍କ ମୁଣ୍ଡରେ କ୍ୟାପ୍ ନାହିଁ କି ସିଟ୍ ବେଲ୍ଟ ନାହିଁ, ତେଣୁ କିଭଳି ଭାବେ ଦେଖୁଛନ୍ତି?
ଆଉ ସାଲିଆ ସାହି।
ସାଲିଆ ସାହିରୁ ଆସୁଛନ୍ତି, କିନ୍ତୁ କାମ କରୁଛନ୍ତି ବିନା ହେଲମେଟରେ କାମ କରୁଛନ୍ତି, ସେଫ୍ଟି ବେଲ୍ଟ ଲଗାଯାଇନି, କ'ଣ ପାଇଁ?
ତାଙ୍କୁ କୁହନ୍ତୁ ଖରା ତଳିବେ।
ଏ ଯୋଉ ଖରା ହଉଛି, ଖରାରେ ବିନା ହେଲମେଟରେ କାମ କଲେ ଯଦି ଗଳି ପଡେ ତାହେଲେ ଦାୟୀ କିଏ ରହିବ?
ହଁ।
କ'ଣ କହିବେ ଆଜ୍ଞା? ମାଉସୀ କହିଲେ, ଦେଖୁଛନ୍ତି ଆପଣ ବିନା ହେଲମେଟରେ କାମ କରୁଛନ୍ତି, ବହୁତ ଲୋକ ହେଲମେଟ ପିନ୍ଧୁନାହାନ୍ତି।
ନା ବା, ପିନ୍ଧିଛନ୍ତି ହେଲମେଟ୍, ଆମେ ଦେଇଛୁ।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବହୁତ ଲୋକ ପିନ୍ଧୁନାହାନ୍ତି, ଦୁଇ ଚାରି ଜଣ ପିନ୍ଧୁଛନ୍ତି, ଅନେକ ଲୋକ ପିନ୍ଧୁନାହାନ୍ତି।
ହଉ, ଠିକ୍ ଅଛି, ଆମେ କହିଦେଉଛୁ, ଆଉ ପିନ୍ଧିବେ ଆଉ। ହଉ, ଠିକ୍ ଅଛି, ଆମେ କହୁଛୁ, ଫୋନ୍ କରିକି ଆଣିବେ। ହେଲମେଟ୍ ଅଛି, ସେ ସବୁ ଅଛି।
କଣ ଦୋଷ ଠିକାଦାର କାହିଁ?
ଠିକାଦାର ଫୋନ୍ କରିବାକୁ ପଡ଼େ, ଆସିବେ। ଠିକାଦାର ଆସିନାହାନ୍ତି ନା।
ଇଏ ତଦାରଖ କିଏ କରୁଛି?
ଏଟା ମାଲିକ ନା ଜାଣିନି, ମୁଁ ତ ମେସିନ୍ ଚଲାକୁ ଆସିଛି ଆଉ।
ତେବେ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଅନେକ ଲୋକ କାମ ତ କରୁଛନ୍ତି, କିଛି ଲୋକଙ୍କ ମୁଣ୍ଡରେ କ୍ୟାପ୍ ଅଛି, ସେଫ୍ଟି କ୍ୟାପ୍ ଅଛି, କିନ୍ତୁ ଅନେକ ଲୋକଙ୍କ ମୁଣ୍ଡରେ ସେଫ୍ଟି କ୍ୟାପ୍ ନାହିଁ। ଅଜି ସିଟ୍ ବେଲ୍ଟ କଥା କହିବା, କୌଣସି ଲୋକ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରୁନାହାନ୍ତି। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା ଯଦି କହିପାରିବା। ଏଇ ବାଉଁଶରେ ଚଢ଼ି ସିଧାସଳଖ ଲେବର ମାନେ, ଶ୍ରମିକ ମାନେ ଉପରକୁ ଯାଉଛନ୍ତି ଏବଂ ଇଏ ଯୋଉ ଗରମ ହେଉଛି, ସରକାରୀ ସ୍ତରରେ ବାହାରକୁ ଯିବାକୁ ଯୋଉଠି ମନା କରାଯାଉଛି, ଯୋଉ ଗରମ ସୂର୍ଯ୍ୟ ତାପ ରହୁଛି, ତେବେ ଇଏ ସୂର୍ଯ୍ୟ ଗରମରେ ନିଶ୍ଚିତ ଭାବରେ ଶ୍ରମିକ ମାନେ ଉପରେ କାମ କରୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେବେ ଇଏ ଜୀବନ ପ୍ରତି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ବିଏମସି କର୍ତ୍ତୃପକ୍ଷ କଥା କହିବା, ପ୍ରଶାସନ କଥା କହିବା, ଠିକାଦାର କଥା କହିବା, ତେଣୁ ଏମାନଙ୍କ ମନୋଭାବ କତୁ କେତେବେଳେ କ'ଣ ଅଘଟଣ ଘଟିବ ତାହା କିଏ କହିବ? ତେଣୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ବିଏମସିର କର୍ତ୍ତୃପକ୍ଷ କେହି ଉପସ୍ଥିତ ଅଛନ୍ତି କି, ବିଭାଗୀୟ ଅଧିକାରୀ କେହି ଉପସ୍ଥିତ ଅଛନ୍ତି କି, ନା ଠିକାଦାର କେହି ଉପସ୍ଥିତ ଅଛନ୍ତି? ବିନା ଶ୍ରମିକ କାମ, କେବଳ ଶ୍ରମିକ ହାତେ କାମ ଦେଇ ଦେଇ ସମସ୍ତେ ନିଜ କାମରେ ବ୍ୟସ୍ତ। ଯଦି ଏଠି ପ୍ରଶ୍ନ ଉଠିବ, ଯଦି କିଛି ଅଘଟଣ ଘଟିବ, ଯଦି ଛାତ ଉପରୁ କେହି ଖସି ପଡ଼ିବ, ତାହେଲେ ଦାୟୀ ରହିବ କିଏ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।